ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଭିଡିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ବୁଧବାର ସନ୍ଧ୍ୟାରେ କହିଥିବା ଅନୁଯାୟୀ ସାଇ ଭଜନ ପ୍ରସ୍ତୁତ କରିନପାରିଥିବାରୁ ଆମେ ଦୁଃଖିତ। ଆସନ୍ତା ରବିବାର ଅର୍ଥାତ୍ 30 ତାରିଖ ସନ୍ଧ୍ୟାରେ ସାଇ ଭଜନଟିକୁ ନିଶ୍ଚିତ ଶୁଣିବେ। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ବାବାଙ୍କର ସନ୍ଦେଶ ବା ତାଙ୍କର ଶିକ୍ଷା ପହଞ୍ଚାଇବା ପାଇଁ। ଏହି ଯେପରି ସାଇ କଷ୍ଟ ନିବାରଣ ମନ୍ତ୍ର ସବୁଠୁ ଅଧିକ ଦେଖୁଥିବା ଭିଡିଓ, ସାଇ ବାବାନୀ ପ୍ରାର୍ଥନା, ସାଇ ମନ୍ତ୍ର, ସାଇ 108 ନାମାବଳୀ, ସାଇ ଲୀଳା କଥା, ସାଇ ପ୍ରଶ୍ନ ଉତ୍ତର, ସାଇ ସନ୍ଦେଶ ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଅନୁରୋଧ, ଏହି ଭିଡିଓ ସବୁ ନିଜେ ଦେଖିବା ସହ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଭିଡିଓ ସବୁକୁ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆମର ଭିଡିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆପଣମାନେ ଚାହିଁଲେ ଆପଣଙ୍କର ଏହି ପ୍ରିୟ ସାଇ କିଶନ ଚ୍ୟାନେଲ ନମ୍ବର 1 ଚ୍ୟାନେଲ ହେବ। କ'ଣ ସମ୍ଭବ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଓମ୍ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ଆପଣଙ୍କ ପାଇଁ ଅଛି ଏବଂ କ'ଣ ସବୁ ଉତ୍ତର ବା ବାବାଙ୍କର ସନ୍ଦେଶ ଅଛି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 78ତମ ଅଧ୍ୟାୟରେ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କ ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 127, 179, 196, 262 ଏବଂ 342। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। କ'ଣ ଆପଣ 342 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ମନରେ ଖରାପ ଚିନ୍ତା ଆଣନ୍ତୁ ନାହିଁ। ଶ୍ରୀ ସାଇ କୃପା ହୋଇ ତିନୋଟି କଥାରେ ଲାଭ ହେବ। ବାବାଙ୍କୁ ସର୍ବଦା ସ୍ମରଣ କରନ୍ତୁ। ଯଦି ଆପଣ 127 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସୁନ୍ଦରତାରେ ମନ ପ୍ରସନ୍ନ ହେବ। ସତ୍ସଙ୍ଗ କରନ୍ତୁ, ଆପଣଙ୍କର ଲାଭ ହେବ। ହଁ, ଯେପରି ଗତଥର କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସଟି ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ସର୍ବେଶ୍ୱର ମିଶ୍ର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କମେଣ୍ଟସ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ଶ୍ରୀମାନ ଆଶୁତୋଷ ତ୍ରିପାଠୀ। ଆପଣଙ୍କର କମେଣ୍ଟସଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କ ଉପରେ ବାବାଙ୍କର କୃପା ସଦା ସର୍ବଦା ରହୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 196 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥ ଆପଣଙ୍କ ମନୋକାମନା ନିଶ୍ଚିତ ପୂରଣ କରିବେ ଓ ମନର ସଂକେତକୁ ମଧ୍ୟ ବୁଝାଇବେ। ବାବାଙ୍କୁ ସର୍ବଦା ସ୍ମରଣ କରନ୍ତୁ। ଯଦି ଆପଣ 262 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ପ୍ରଶ୍ନର ଉତ୍ତର ଏକ ଛୋଟ ବ୍ୟକ୍ତିଙ୍କ ଦ୍ୱାରା ପାଇ ଆଶ୍ଚର୍ଯ୍ୟ ହେବେ ଏବଂ ସନ୍ଦେହ ମଧ୍ୟ ଖଣ୍ଡନ ହେବ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ ଏବଂ ଅନୁଦାନ ଦେଉଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଜିର ଭିଡିଓଟି ଯଦି ଭଲ ଲାଗେ, ତେବେ ଏହାକୁ ନିଶ୍ଚିତ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତଙ୍କୁ ବାବାଙ୍କର ଏକ ଉଦିର ପ୍ୟାକେଟ ଆପଣଙ୍କ ଆଡ୍ରେସରେ ଆମେ ପହଞ୍ଚାଇବାର ନିଶ୍ଚିତ ବ୍ୟବସ୍ଥା କରାଇବୁ। ହଁ, ଏକ ଅନୁରୋଧ, ଦୟାକରି ଏହି ନମ୍ବରରେ ଫୋନ୍ କରିବେ ନାହିଁ, କାରଣ ଆପଣଙ୍କର କଲ୍ ରିସିଭ୍ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ସତୀଶ କର, ଶ୍ରୀମାନ ଜୀବନ ପଟ୍ଟନାୟକ ଏବଂ ସୁଶ୍ରୀ ସଙ୍ଗୀତା ବେହେରା। ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ।
ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 179 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ନିଜର ସମର୍ଥ ମୁତାବକ ଦାନ କରନ୍ତୁ, ସବୁ ଅନୁକୂଳ ହେବ। ବାବାଙ୍କ କୃପା ଆପଣଙ୍କ ଉପରେ ଅଛି, ଏହାର ପ୍ରମାଣ ନିଶ୍ଚିତ ପାଇବେ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆପଣମାନଙ୍କ ପାଇଁ ଆସନ୍ତା ରବିବାର ସନ୍ଧ୍ୟା 7ଟାରେ ଶ୍ରୀ ସାଇବାବାଙ୍କର ଏକ ସୁନ୍ଦର ସାଇ ଭଜନ ପ୍ରସ୍ତୁତ କରିବୁ, ଦେଖିବାକୁ ଆଦୌ ଭୁଲିବେ ନାହିଁ। ଆଉ ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ସଦସ୍ୟ ହେବା ସହ ଏଥିରୁ ବହୁମାତ୍ରାରେ ଉପକୃତ ହେବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।